ନୂଆପଡ଼ା ସଦ୍ଭାବନା ଗୃହ ଭିତରେ ପଞ୍ଚାୟତରାଜ ମନ୍ତ୍ରୀ, ବାହାରେ ଚାଷୀଙ୍କ ଆନ୍ଦୋଳନ। ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା ଉଦ୍ୟମ। ସାର ଯୋଗାଇ ଦେବା ସହିତ ଧାନ ଉଠାଇବା ଦାବିରେ ପ୍ରତିବାଦ। ଏବେ ବି ଲାଗି ରହିଛି ଉତ୍ତେଜନା। ବାର୍ଦ୍ଧକ୍ୟ ଯନ୍ତ୍ରଣାଠାରୁ ବଳିଗଲା ଭତ୍ତା ଯନ୍ତ୍ରଣା। 3 ମାସ ହେଲା ମିଳୁନଥିବାରୁ ସମ୍ବଲପୁର ମାନେଶ୍ୱରରେ ଏକାଠି ହେଲେ ଶହ ଶହ ବୃଦ୍ଧ ବୃଦ୍ଧା। ତୁରନ୍ତ ବକେୟା ଟଙ୍କା ଦେବାକୁ ଦାବି। ପୁଣି ଚର୍ଚ୍ଚାରେ ଚୌଦ୍ୱାର ଜେଲ୍। ଗ୍ୟାଙ୍ଗଷ୍ଟରକୁ ନେବା ପରିସରରେ ପଶିଲା ଥାର୍। ଫିଲ୍ମ ଷ୍ଟାଇଲରେ ରିଲ୍ସ ବନାଇଲେ, ଭାଇଗିରି ଦେଖାଇ ଭିଡିଓ ପୋଷ୍ଟ କଲେ। ଉଠିଲା ପ୍ରଶ୍ନ, କିଏ ଦେଇଥିଲା ଅନୁମତି? ଜେଲ୍ ଡିଜି ନୀରବ କାହିଁକି? ରାଜଧାନୀରେ ଛାତିଥରା ସିରିଜ୍ ଦୁର୍ଘଟଣା ଘଟଣା, ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ଲକ୍ଷ୍ମୀଧର ଟପ୍ପୋ। ଗତକାଲି ହୋଇଥିଲା 2 ଜଣଙ୍କର ମୃତ୍ୟୁ। ଦୁର୍ଘଟଣା ଘଟାଇଥିବା ଡ୍ରାଇଭରର ଆତ୍ମସମର୍ପଣ। ଲଗାତାର ଦ୍ୱିତୀୟ ଦିନରେ ଉଛୁଳିଲା ସେୟାର ବଜାର। ସେନ୍ସେକ୍ସରେ 300 ଏବଂ ନିଫ୍ଟି 90 ପଏଣ୍ଟ ବୃଦ୍ଧି। ସେପଟେ କ୍ରମାଗତ ହ୍ରାସ ପାଉଛି ଅଶୋଧିତ ତୈଳ ଦର। ବ୍ୟାରେଲ ପିଛା $83 ଖସିଲା ଦାମ। ଟେଲିଗ୍ରାମ ଉପରେ ଲାଗିଲା ଅସ୍ଥାୟୀ କଟକଣା। ଜୁନ୍ 22 ତାରିଖ ପର୍ଯ୍ୟନ୍ତ କଟକଣା ଲଗାଇଲେ କେନ୍ଦ୍ର ସରକାର। ନିଟ୍ ପରୀକ୍ଷାକୁ ଦୃଷ୍ଟିରେ ରଖି ପଦକ୍ଷେପ। ଜୁନ୍ 21 ତାରିଖରେ ନିଟ୍ ୟୁଜି ପୁନଃ ପରୀକ୍ଷା। ମଦ ପିଆଇ ମାରିଦେଲେ ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ବେଣ୍ଟପୁର ହରିଜନ ସାହିରେ ହତ୍ୟା। ଘରୁ ଡାକି ନେଇ ଅତ୍ୟଧିକ ମଦ୍ୟପାନ କରାଇ ଚୈଲ ଗୋଛାୟତକୁ ହତ୍ୟା। ଘଟଣାସ୍ଥଳରେ ବ୍ରହ୍ମଗିରି ପୋଲିସର ତଦନ୍ତ ଜାରି। ଏବଂ ଗଣପର୍ବ ରଜର ଆଜି ହେଉଛି ଶେଷ ଦିନ। ଦୋଳି ଖେଳି ପୋଡ଼ପିଠା ଏବଂ ପାନ ଖାଇ ମଜା ନେଉଛନ୍ତି ରାଜ୍ୟବାସୀ। ରାତି ହେଲେ ଜମୁଛି ମୌଜ।